ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନି ଇଜି କିଚେନ୍ସରେ। ଆଜି ମୁଁ ବନାଇବାକୁ ଯାଉଛି ଭେଜ୍ ପରଟା, ଯାହାକୁ ଆପଣ ଅତି ସହଜ ଭାବରେ ଘରେ ବନାଇ ପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଆଉ ମୁଁ ଏଥି ପଟାଟୋ ୟୁଜ୍ କରୁନି ଯେହେତୁ, ସେଥିପାଇଁ ଆପଣ ଡାଇବେଟିସ୍ ପେସେଣ୍ଟମାନଙ୍କୁ ମଧ୍ୟ ଦେଇପାରିବେ। ଏହା ହେଲ୍ଦି ଆଉ ଛୋଟ ଛୁଆମାନଙ୍କୁ ତ ପରଟା ବହୁତ ପସନ୍ଦ। ମୁଁ ଏଠି ଭେଜିଟେବୁଲ୍ ୟୁଜ୍ କରୁଛି। ପରଟା ସହିତ ଭେଜିଟେବୁଲ୍ସ ମଧ୍ୟ ଛୋଟ ଛୁଆମାନେ ଖାଇବେ। ଆକୁ ଆପଣ ସସ୍ ସହିତ ଖାଇପାରନ୍ତି କିମ୍ବା ଦହି ସହିତ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଏଠି ମୁଁ ଗୋଟିଏ ଅନିଅନ୍ ନେଇଛି, ତା ସହିତ କିଛି ଧନିଆ ପତ୍ର, ଫୁଲକୋବି, ବିଟ୍, ଟମାଟୋ ଫାଳେ ଆଉ ଅଦା 1 ଇଞ୍ଚ ଆଉ ବିନ୍ସ 4-5ଟା, ଗାଜର, ରସୁଣ 4-5ଟା ଆଉ କଞ୍ଚା ଲଙ୍କା, ମେଥି ଶାଗ, ତା ସହିତ ଏଇଠି ମୁଁ ପନିର ଆଉ ଗାଜରକୁ ଏଇ ସାଇଡ଼ରେ ଆମେ ଗ୍ରେସ୍ କରିନେବା। ତେବେ ଚାଲନ୍ତୁ, ଏଇଠି ମୁଁ ଗ୍ରେସ୍ କରିନେଇଛି, ଗାଜରକୁ ଗ୍ରେସ୍ କରିନେଇଛି, ଫୁଲକୋବିକୁ ଗ୍ରେସ୍ କରିନେଇଛି, ବିଟ୍କୁ ବି ମଧ୍ୟ ମୁଁ ଗ୍ରେସ୍ କରିନେଇଛି। ଏହା ବିନ୍ସକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଟମାଟୋକୁ ବି ଛୋଟ ଛୋଟ କରି କାଟି ନେଇଛି ଆଉ ଅଦା ଆଉ ରସୁଣକୁ ମଧ୍ୟ ଗ୍ରେସ୍ କରିନେଇଛି, ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି, ମେଥି ଶାଗକୁ ଛୋଟ ଛୋଟ କରି କାଟି ଦେଇଛି, ପନିରକୁ ମୁଁ ଗ୍ରେସ୍ କରିନେଇଛି। ଏହିପରି ଭାବରେ ସବୁକୁ ମୁଁ ରେଡ଼ି କରିନେଇଛି। ତେବେ ଏହା ଭିତରେ ମୁଁ ଏଠି ଇଣ୍ଡକ୍ସନ୍ ଅନ୍ କରି ପ୍ୟାନ୍ ଦେଇ ଦେଇଥିଲି। ପ୍ୟାନ୍ ଗରମ ହେଇଯାଇଥିଲା। ମୁଁ 2ରୁ 3 ସ୍ପୁନ୍ ପାଖାପାଖି ତେଲ ନେଇଛି। ତା ସହିତ ମୁଁ ଜିରା 1 ସ୍ପୁନ୍ ନେଇଛି। ଜିରାକୁ ଆମେ ହାଲକା ଫ୍ରାଏ କରିନେବା ଗୋଲ୍ଡେନ୍ କଲର୍ ଆସିବା ଯାଏଁ। ତାପରେ ଏଇଠି ମୁଁ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଦେଇ ନେଇଛି। ଏହାକୁ ମଧ୍ୟ ଆମେ ହାଲକା ଫ୍ରାଏ କରିନେବା, ଯେମିତି ଗୋଟେ ବାସ୍ନା ଭଲ ଆସିଯିବ। ଦେଖନ୍ତୁ, ଏହା ଭିତରେ ମୁଁ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେଇଛି। ପିଆଜକୁ ସଫ୍ଟନେସ୍ ଆସିବା ଯାଏଁ ଆକୁ ଭାଜି ନେବା। ପିଆଜ ହେଇଗଲା ପରେ ଏଠି ମୁଁ ଟମାଟୋ ଏଡ଼୍ କରିଦେଇଛି। ଟମାଟୋକୁ ମଧ୍ୟ ଭାଜି ନେବା, ଯେମିତି ଟମାଟୋ ସିଝିଯିବ। ଟମାଟୋ ସିଝିଲା ପରେ ଏଇଠି ମୁଁ ବିନ୍ସକୁ ଛୋଟ ଛୋଟ କରି କାଟି ନେଇଥିଲି, ୟାକୁ ମଧ୍ୟ ଦେଇଦେବା। ବିନ୍ସକୁ ପ୍ରଥମେ ଦେବା ସବୁ ଭେଜିଟେବୁଲ୍ସର, କ'ଣ ପାଇଁ ନା ବିନ୍ସ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ୟା ଭିତରେ ମୁଁ ଫୁଲକୋବି, ଗାଜର ଆଉ ସବୁ ବିଟ୍, ଫୁଲକୋବି ଗାଜରକୁ ପ୍ରଥମେ ଭଲକି ଭାଜି ନେବା। ଭାଜି ସାରିବା ପରେ ଆମେ ଏଠି ସଲ୍ଟ ହାଫ୍ ସ୍ପୁନ୍ରୁ ବି କମ୍ ୟୁଜ୍ କରିବା। ଆମେ ଅଟାରେ ୟୁଜ୍ କରିବା, ଅଟା ଦଳିଲା ସମୟରେ, ସେଥିପାଇଁ ଏଠି ଭେଜିଟେବୁଲ୍ ମାତ୍ରାରେ ହିଁ ଲୁଣ ୟୁଜ୍ କରିବା। ୟା ଭିତରେ ମୁଁ ବିଟ୍କୁ ମଧ୍ୟ ନେଇ ନେଇଥିଲି। ବିଟ୍କୁ ନେଇ ସାରିଲା ପରେ ଏଠି ହଳଦୀ ମୁଁ ହାଫ୍ ସ୍ପୁନ୍ ଦେଇଛି। ହଳଦୀ ଆଉ ବିଟ୍କୁ ଭଲକି ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଏଠି ମୁଁ ମେଥି ଶାଗକୁ ଛୋଟ ଛୋଟ କରି କାଟିକି ରଖିଥିଲି, ୟାକୁ ମଧ୍ୟ ଭଲକି ମିକ୍ସ କରିନେବା। ତାପରେ ମୁଁ ଏଠି ସବୁ ପରିବାକୁ ସିଝିବା ପାଇଁ ଛାଡ଼ିଦେବା ଢଙ୍କିକି। ସେ ୟାକୁ ସିଝିବା ପାଇଁ ଦେବା। ସିଝିଗଲାଣି ଦେଖନ୍ତୁ। ୟାକୁ ଭଲକି ମିକ୍ସ କରିନେବା ଆଉ ଥରେ। ଏହା ମିକ୍ସ ହେଇସାରିଲା ପରେ ଆମେ ଯେଉଁ ପନିର ଗ୍ରେସ୍ କରି ରଖିଥିଲୁ, ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏଠି ପନିର ମଧ୍ୟ ମୁଁ ଗ୍ରେସ୍ ମିକ୍ସ କରିଦେଇଛି। ପନିର ମିକ୍ସ ହେଲା ପରେ ଏଠି ଧଣିଆ ଗୁଣ୍ଡ ଆଉ ଆମେ ଯେଉଁ ରଖିଥିଲେ ଆମଚୁର ମସଲା, ଆମଚୁର ମସଲା ନିହାତି ଦେବା। ଆମଚୁର ମସଲା ଦେଲେ ଏହାର ସ୍ୱାଦ ବଢ଼ିଥାଏ ଓ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ୟାକୁ ଭଲକି ମିକ୍ସ କରିନେବା। ମିକ୍ସ କଲେ ସାରିଲା ପରେ ଏଠି ମୁଁ ହାଫ୍ ସ୍ପୁନ୍ରୁ ବି କମ୍ ଗରମ ମସଲା ଦେଇଛି। ଗରମ ମସଲା ଦେଲେ ଏହାର ଭଲ ବାସ୍ନା ଆସିଥାଏ ଆଉ ଟେଷ୍ଟ ମଧ୍ୟ ବଢ଼ିଥାଏ। ତେବେ ୟା ଭିତରେ ଦେଖନ୍ତୁ, ଅଟା ଆମେ ରେଡ଼ି କରିନେବା। ମୁଁ ଏଠି 4 କପ୍ ଅଟା ନେଇଛି। 4 କପ୍ ଅଟା ପାଇଁ 1 ଚାମଚ ଏବଂ ହାଫ୍ ଚାମଚ ଲୁଣ, ସଲ୍ଟ ୟୁଜ୍ କରୁଛି। ଆଉ ଏଠି ମୁଁ ତେଲ 1 ଚାମଚ ୟୁଜ୍ କରୁଛି। ଆପଣ ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ହାତରେ ଏମିତି ଭଲକି ଦଳି ନେବା। ପ୍ରଥମେ ଆମେ ଲୁଣ ଆଉ ତେଲକୁ ଭଲକି ଅଟା ସହିତ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଭଲକି ମିକ୍ସ କରିନେଇଛି। କିଛି ସମୟ ମିକ୍ସ କରିସାରିଲା ପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଏଡ଼୍ କରିକି ଦଳିବା। ଏବେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ଗୋଟେ ଗ୍ଲାସ୍ ପାଣି ଆମ ଏଇ 4 କପ୍ ଅଟାରେ ପୁରା ଲାଗିଯିବ। ଆମେ ଅଳ୍ପ ଅଳ୍ପ ଢାଳିବା ଆଉ ଏକାଥରେ ଢାଳିଦେଲେ କ'ଣ ହୁଏ ନା, ଦଳିବାଟା ଭଲ ହୁଏ ନାହିଁ, ଅଟା ଦଳିବା। ଏବେ ଦେଖନ୍ତୁ, କମ୍ପ୍ଲିଟ୍ ପାଣି ଗୋଟେ ଗ୍ଲାସ୍ ସରିଗଲା ଆଉ ଏବେ ଗୋଟେ ଭଲ do ଆସିଯାଇଛି। ଏହାକୁ ଆମେ ଏବେ ହାଫ୍ ସ୍ପୁନ୍ ପାଖାପାଖି ଅଏଲ୍ ନେଇକି ଆମେ ୟାକୁ ଆଉ ଥରେ ପୁଣି ଗୋଳେଇ ନେବା, ଭଲକି ମିକ୍ସ କରିନେବା। ଭଲକି ମିକ୍ସ ହେଇଗଲାଣି ଦେଖନ୍ତୁ। ଆମେ ୟାକୁ ଏବେ ଏମିତି କିଛି ସମୟ ପାଇଁ ଛାଡ଼ି ନେବା। ୟା ଭିତରେ ଆମେ ଯେଉଁ ମିକ୍ସ ତିଆରି କରିଥିଲୁ ଭେଜ୍ ମିକ୍ସ ପରଟା ପାଇଁ, ତାକୁ ଥଣ୍ଡା ହେଲା ନା ନାହିଁ ଚେକ୍ କରିନେବା। ଏବେ ଦେଖନ୍ତୁ, ଇଏ ଆମର 10 ମିନିଟ୍ ରେଷ୍ଟ ପାଇଯାଇଛି। ଆକୁ ଆମେ ଏବେ do କରିନେବା, ଗୋଟେ ଗୋଟେ do କରିନେବା। ଦେଖନ୍ତୁ, ଏଠି ମୁଁ ବେଲି ସାରିଲିଣି ଗୋଟେ ଗୋଟେ। ଏବେ ଆମେ ଏହିପରି ଭାବରେ ହାତରେ ହାତରେ ପ୍ରଥମେ ଆମେ ରୁଟି ଡୋଟାକୁ, ବଡ଼ ଡୋ ଗୋଟେ ନେବା। ଡୋଟେ ଆମେ ଏମିତି ମଝିରୁ ପ୍ରେସ୍ କରିନେବା, ରାଉଣ୍ଡ ଆକୃତି ଦେଇଦେବା। ରାଉଣ୍ଡ ଆକୃତି ଦେଇସାରିଲା ପରେ ଆମେ ଏଠି ଘିଅ ୟୁଜ୍ କରିବା କିମ୍ବା ତେଲ ୟୁଜ୍ କରିବା। ଘିଅ କିମ୍ବା ତେଲ ୟୁଜ୍ କଲେ କ'ଣ ହୁଏ ନା, ପରଟାରେ ଭଲ କ୍ରିସ୍ପି ହୁଏ ଆଉ ତା ସହିତ ଭଲ ଟେଷ୍ଟ ମଧ୍ୟ ଆସିଥାଏ, ଫୁଲିବାରେ ସାହାଯ୍ୟ କରେ। ୟା ଉପରେ ଆମେ ମିକ୍ସ ମସଲା, ମାନେ ଭେଜିଟେବୁଲ୍ ମସଲାକୁ ଆମେ ଆ ଉପରେ ଦେଇଦେବା। ମୁଁ ଏଠି 2 ଚାମଚ ଦେଇଛି। ଆପଣ ଯଦି ବଡ଼ ଡୋ ନେଇଛନ୍ତି, ତେବେ 3 ଚାମଚ, 4 ଚାମଚ ବି ୟୁଜ୍ କରିପାରିବେ। ତାପରେ ଆମେ ଏଠି ମିକ୍ସ କରିନେବା, ଯେମିତି ମଣ୍ଡା, ଆମେ ମଣ୍ଡା ପିଠା କରୁ, ସେଇ ହିସାବରେ କରିନେବା। ତାପରେ ହାତକୁ ପୁଣି ଆଉ ଥରେ ଏମିତି ଚଲେଇଦେବା, ଗୋଲ କରିନେବା। ଆଉ ଆମେ ଅଳ୍ପ ଅଟା ସ୍ପ୍ରିଞ୍ଚ କରିଛି ମୁଁ ଏଠି ବେଲଣା ପିଠାରେ। ଏଠି ଆମେ ଏବେ ପୁଣି ପ୍ରେସ୍ କରିନେବା। ହାତରେ ପ୍ରଥମେ ପ୍ରେସ୍ କରି କରିଦେବା, ତାପରେ ହାଲୁକା ଆମେ ବେଲଣା ବାଡ଼ିରେ ଧୀରେ ଧୀରେ କରି ବେଲିବା। ଏବେ ଦେଖନ୍ତୁ, ଏଠି ପରଟା ମୁଁ ବେଲିକି ରେଡ଼ି କରିନେଇଛି। ଚାରିଆଡ଼ୁ ପୁରା ସମାନ ଭାବରେ ହେଇଛି ଆଉ ପୁରା ଟ୍ରାନ୍ସପୋର୍ଟ ହେଇଯାଇଛି ସବୁ ଭେଜିଟେବୁଲ୍, ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଏବେ ତାୱା ଗରମ କରିବା ପାଇଁ ମୁଁ ଦେଇ ନେଇଥିଲି। ଏଠି ଅଳ୍ପ ଘିଅ ପ୍ରଥମେ ଦେଇଦେବା। ଘିଅ ଦେଇଦେଲେ ପରଟା ଆମର ଉପରୁ କ୍ରିସ୍ପି ହେବ, ଭିତରେ ମଧ୍ୟ ନରମ ହେବ, କିମ୍ବା ଆପଣ ତେଲ ଦେଲେ ମଧ୍ୟ ସେଇଆ ହେବ। ଏବେ ଦେଖନ୍ତୁ, ମୁଁ ଘିଅ ଦେଇଦେଇଛି। ୟାକୁ ଏବେ ଲୋ ମିଡ଼ିୟମ୍ ଆଞ୍ଚରେ ଦେଇଦେବା। ଯେମିତିକି ମୁଁ ଏଠି 600 କରି ଦେଇଛି ଇଣ୍ଡକ୍ସନ୍ରେ। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ତେବେ ଲୋ ମିଡ଼ିୟମ୍ରେ ଦେଇଦେବା। ତେବେ ୟାକୁ ଆସ୍ତେ ଆସ୍ତେ କରିବା ଦେବେ। ଆସ୍ତେ ଆସ୍ତେ କଲେ ଏହା କ୍ରିସ୍ପିନେସ୍ ବି ଆସିବ, ତା ସହିତ ଟେଷ୍ଟ ମଧ୍ୟ ବଢ଼ିଯିବ। ଏହା ଭିତରେ ହେବା ଭିତରେ ମୁଁ ଆଉ ଗୋଟେ ଆପଣଙ୍କୁ ବେଲିକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଗୋଲ କରିନେଇଛି। ଏହାକୁ ପ୍ରଥମେ ଆମେ ବେଲଣା ବାଡ଼ିରେ ବେଲିଦେବା। ତାପରେ ଆମେ ଏଠି ଘିଅ ନେଇ ନେବା। ଘିଅ ନେଇ ସାରିକି ଘିଅକୁ ସ୍ପ୍ରେଡ଼୍ କରିନେବା ଆଉ ଏହା ଉପରେ ଆମେ ମିକ୍ସ ମସଲାକୁ ଦେଇନେବା। ଦେଖନ୍ତୁ, ଏଠି ମୁଁ ମିକ୍ସ ମସଲା 2 ସ୍ପୁନ୍ ଦେଇଛି। ଆପଣ ଏଥିରେ ଅଧିକ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇପାରିବେ। ଦେଖନ୍ତୁ, ଏମିତି ଆମେ ପ୍ରେସ୍ ଫୋଲ୍ଡ କରିନେବା। ଏମିତି ପ୍ରେସ୍ କଲେ ମଧ୍ୟ ଭଲ ହୁଏ। ୟାକୁ ପ୍ରେସ୍ କରିକି ଆମେ ହାତରେ ଏମିତି ଇଏ କରିନେବା। ତାକୁ ଆମେ ଏବେ ହାତରେ ପୁଣି ଗୋଲ କରିନେବା ଆଉ ହାଲୁକା ହାତରେ ଏମିତି ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ମୁଁ ପ୍ରେସ୍ ମଧ୍ୟ କରିନେଇଛି। ଆଉ ଅଳ୍ପ ଅଟା ସ୍ପ୍ରିଞ୍ଚ କରିକି ଆମେ ୟା ଭିତରେ ଦେଖନ୍ତୁ, ମୁଁ ପରଟାକୁ ପୁଣି ଥରେ ଓଲଟାଇ ନେଉଛି। ଆମେ ୟାକୁ ମଧ୍ୟ ଚେକ୍ କରିନେବା, ନହେଲେ ଗୋଟେ ସାଇଡ଼୍ ବହୁତ କ୍ରିସ୍ପି ହେଇଯିବ ଆଉ ଗୋଟେ ସାଇଡ଼୍ ଭଲ ହେବ ନାହିଁ। ତେଣୁ ଆମେ ୟାକୁ ମଝିରେ ମଝିରେ ଓଲଟାଇ ନେବା। ଦେଖନ୍ତୁ, ମୁଁ ଓଲଟା ସାଇଡ଼୍ ମଧ୍ୟ ଘିଅ ନେଇ ନେଇଛି। ଆପଣ ଅଏଲ୍ ମଧ୍ୟ ଦେଇପାରିବେ। ୟାକୁ ପୁଣି ଓଲଟାଇ ନେବା ଆଉ ଆକୁ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଆଉ କିଛି ସମୟ ହେବା ପାଇଁ ଦେବା। ଆଉ ଆମେ ଏମିତି ଖୁସୁଣି ବା ଇଏ ଖୁସୁଣି ସାହାଯ୍ୟରେ ୟାକୁ ଏମିତି ଜାଙ୍କି ଜାଙ୍କି ଦେବା। ଦେନ୍ ପରଟା ବହୁତ ଭଲ ଆସିଥାଏ ହେଇଥାଏ। ଏବେ ଦେଖନ୍ତୁ, ପରଟା ବହୁତ ସୁନ୍ଦର କଲର୍ ହେଇ ଆସିଲାଣି। ଆକୁ ଆଉ କିଛି ସମୟ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ହାତରେ ପ୍ରେସ୍, ଖୁସୁଣି ସାହାଯ୍ୟରେ ପ୍ରେସ୍ କରିଦେବା, ଯେମିତି ଏମିତି ଉପର ପଟ ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ଆର ପଟ ବି ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ। ଦେଖନ୍ତୁ, ଇଏ ରେଡ଼ି। ମୁଁ ଏମିତି ଗୋଟେ ତଳେ ଥାଳି ଦେଇ ଦେଇଛି, ତାପରେ ଷ୍ଟାଣ୍ଡ ଦେଇକି ରଖିଛି। ଆପଣ ମଧ୍ୟ ଏମିତି ରଖିଲେ ଆର ତଳ ପଟଟା ଆମର ସେନ୍ତଲା ବା ଓଦା ହେବନି, ଝାଳ ବାହାରିବନି। ଥଣ୍ଡା ହେଲା ପରେ ଏମିତି ହିଁ କ୍ରିସ୍ପି ରହିବ। ଏ ଭିତରେ ଦେଖନ୍ତୁ, ମୁଁ ଅଟା ପରଟା ମଧ୍ୟ ରେଡ଼ି କରି ରଖିଥିଲି। ଆଉ ଗୋଟେ ମଧ୍ୟ ଆକୁ ସେଙ୍କିକି ଦେଉଛି। ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଆମେ ଏମିତି ଖୁସୁଣି ସାହାଯ୍ୟରେ ପ୍ରେସ୍ କରି କରି ନେବା। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲାଣି। ଆମେ ଆଉ କିଛି ସମୟ ଏମିତି ହାଲକା ହାତରେ ପ୍ରେସ୍ କରିବା, ଯେମିତି ଚାରିପଟ ସମାନ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବ। ଇଏ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଆମେ ୟାକୁ ଏବେ ଗରମ ଗରମ ସର୍ଭ କରିନେବା। ଏବେ ଦେଖନ୍ତୁ, ଆମର ମିକ୍ସ ଭେଜ୍ ପରଟା ରେଡ଼ି ହେଇଯାଇଛି। ଆପଣ ଏହାକୁ ସସ୍ କିମ୍ବା ଦହି ସହିତ ଖାଇପାରିବେ। ତେବେ ଆଶା କରୁଛି ମୋର ଏଇ ଭେଜ୍ ମିକ୍ସ ପରଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ବାଏ ବାଏ।